ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ୟସ୍ୟାସ୍ତେ ହୃଦୟେ ସଂବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟଂ ପରं ଧାମ ଜଗଦ୍ଧାମ ନମାମି ତତ୍। ମାଧବୋ ମାଧବାବୀଶो ସର୍ବସିଦ୍ଧି ବିଧାୟିନୋ, ବନ୍ଦେ ପରସ୍ପରାତ୍ମାନୌ ପରସ୍ପରନୁତିପ୍ରିୟୌ। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତିର୍ଦେବୀସ୍ତବେ ର୍ବେଦେ ସଙ୍ଗପଦକ୍ରମୋପନିଷତେ ର୍ଗାୟନ୍ତି ଯଂ ସାମଗଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯଂ ୟୋଗିନୋ, ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଶ୍ରୀ ଗୁରୁ ଚରଣେ ନମାଇ ଶ୍ରୀ ଭାଗବତ ଆରମ୍ଭ। ଶ୍ରୀ ଭାଗବତ ରସ ସାର ଗୋବିନ୍ଦ ଶ୍ରୀମୁଖ ବାହାର।
କଥା ପ୍ରାକୃତେ ପ୍ରକାଶ ଆରମ୍ଭେ ଜଗନ୍ନାଥ ଦାସ। ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ତ୍ରୟୋଦଶ ଅଧ୍ୟାୟ। ସାଧୁ ସଙ୍ଗର ଯେବା ଗୁଣ ଆବର କର୍ମ ଅନୁଷ୍ଠାନ ପୁଣି ତା ତ୍ୟାଗର ବିଧାନ ତ୍ରୟୋଦଶରେ ଏ ବର୍ଣ୍ଣନ। ଶ୍ରୀ ଭଗବାନ ଉବାଚ। କହନ୍ତି କୃଷ୍ଣ ତୋଷ ଚିତ୍ତେ ଶୁଣ ଉଦ୍ଧବ କହୁଁ ତୋତେ। ଯେ ଧର୍ମ ସାଂଖ୍ୟ କର୍ମ ଯୋଗେ ମୁହିଁ କହିଲି ବ୍ରହ୍ମ ଭାଗେ। ବେଦ ପଠନ ତପ ତ୍ୟାଗ ପୁଣ୍ୟ ସମୂହ ବୈରାଗ୍ୟ କୂପତଡ଼ାଗ ନିର୍ମାଣ ଏ ଆଦି ପୁଣ୍ୟ କର୍ମମାନ। ବିବିଧ ବ୍ରତ ମହାଦାନ ଯମ ନିୟମ ଦେବାର୍ଚନ ଧନ ସଞ୍ଚିଣ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ। ନାନା ଉପାଏ ପଥ ହେରି ମୋତେ ନ ପାରେ ବଶ କରି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସର୍ବକୁସଙ୍ଗ ଦୋଷ ହରେ ଯେ ନିତ୍ୟ ସାଧୁ ସଙ୍ଗ କରେ। ଯେ ଅବା ପତିତ ପାମର ସତ୍ସଙ୍ଗେ ତରେ ଭବ ଘୋର। ଦୈତ୍ୟ ଦାନବ ଖଗ ମୃଗ ଗନ୍ଧର୍ବ ଅପସରା ନାଗ ସିଦ୍ଧ ଚାରଣ ବିଦ୍ୟାଧର ଯକ୍ଷ ଗୁହ୍ୟକ ଯେ କିନ୍ନର। ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଳେ ତରିଲେ ସାଧୁ ସଙ୍ଗ ମେଳେ। ସ୍ୱଭାବେ ରଜ ତମେ ଥାନ୍ତି ସାଧୁ ସଙ୍ଗମେ ମୋତେ ପାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଉଦ୍ଧବ କହୁଁ ତୋ ଅଗ୍ରତେ ସତ୍ସଙ୍ଗେ ତରି ଗଲେ ଯେତେ। ପୂର୍ବେ ଯେ ବୃଷ ପର୍ବାବଳୀ ତରିଲେ ସାଧୁ ସଙ୍ଗେ ମିଳି। ବାଣମୟ ଯେ ବିଭୀଷଣ ସୁଗ୍ରୀ ଜାମ୍ବବ ହନୁମାନ। ଗଜ ଜଟାୟୁ ତୁଳାଧାର ପ୍ରହ୍ଲାଦ ବୃତ୍ର ଯେ ଅସୁର। ଲୁବ୍ଧକ କଂସର କୁବୁଜି ସତ୍ସଙ୍ଗେ ମୋର ପାଦେ ଭଜି। ଯଜ୍ଞ କାମିନୀ ବ୍ରଜ ନାରୀ ଏ ସାଧୁ ସଙ୍ଗେ ଗଲେ ତରି।
ସ୍ୱଭାବେ ସ୍ତ୍ରୀ ଜନ୍ମ ହୁଅନ୍ତି, ବେଦ ପୁରାଣ ନ ଜାଣନ୍ତି। ମହାନ୍ତ ନ କରନ୍ତି ସେବା, ସେ ନ ପୂଜନ୍ତି ଯଜ୍ଞ ଦେବା। କେବଳ ସାଧୁ ସଙ୍ଗ ଫଳେ ମୋତେ ପାଇଲେ ଅନ୍ତକାଳେ। ଯାର ପୁରୁଷ ଭାବେ ମୋତେ ନିତ୍ୟ ଭାବିଲେ ଅନ୍ତର୍ଗତେ, ଏଣୁ ତରିଲେ ବ୍ରଜ ନାରୀ ଆନନ୍ଦେ କହିଲେ ମୁରାରୀ। ବୃକ୍ଷ ସୁରଭି ନାଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଭକତି ବଳେ ସାଧୁ ମେଳେ ମୋତେ ପାଇଲେ ଅନ୍ତକାଳେ। ଯୋଗୀନ୍ଦ୍ର ଗଣେ ମୁନି ଗଣେ ଧ୍ୟାନେ ଚିନ୍ତନ୍ତି ମୋ ଚରଣେ। ନ ପାଇ ସାଂଖ୍ୟ ଯୋଗେ ଫୁଟି ବିବିଧ ବ୍ରତ ଦାନ କୋଟି। ଏ ଆଦି ଚିତ୍ତ ବୈରାଗ୍ୟେ ସନ୍ନ୍ୟାସ ଭାବେ ସର୍ବତ୍ୟାଗେ। ଉପାୟ କରି ନାନା ମତେ ସେ ମୋତେ ଲଭିବେ କେମନ୍ତେ। ଯେ ସାଧୁ ସଙ୍ଗକୁ କରଇ ସେ ତରେ ଭକ୍ତି ଭାବ ପାଇ। ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପନାରୀ। ଉଦ୍ଧବ ସାଧୁ ସଙ୍ଗ କରି ମାୟା ତରିଲେ ଗୋପନାରୀ। ଅକ୍ରୂର ଯେତେବେଳେ ମୋତେ ମଥୁରା ଘେନି ଗଲା ରଥେ, ରାମ ସଙ୍ଗତେ ମୋତେ ଦେଖି ସକଳ ସଂସାର ଉପେକ୍ଷି। ମୋର ବିଯୋଗେ ବ୍ରଜ ନାରୀ ଶୋକ ସାଗରେ ଜ୍ଞାନ ହାରି। ମୋର ଚରଣେ ଅନୁରାଗେ ଚିତ୍ତ ବୁଡ଼ାଇ ପ୍ରେମ ଭାବେ। ଧରି ନ ପାରି ହୃଦ ମନ ଶୂନ୍ୟ ଦେଖିଲେ ତ୍ରିଭୁବନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ରାସ ଉତ୍ସବେ ମୋର ସଙ୍ଗେ ଯେତେ ରଜନୀ ବନ ଭାଗେ। ବଞ୍ଚିଲେ ଗୋପର ତରୁଣୀ ତିଳାର୍ଧ ପ୍ରାୟେ ତାହା ମଣି। ଏକ ରଜନୀ ମୋ ବିଯୋଗେ ମଣିଲେ କୋଟି କଳ୍ପ ଯୁଗେ। ମୋ ବିନୁ ନ ଜାଣନ୍ତି ଆନ ମୋ ପାଦେ ତନୁ ମନ ପ୍ରାଣ। ନିବେଦି ଆତ୍ମା ପାଶୋରିଲେ ରାତ୍ର ଦିବସ ନ ଜାଣିଲେ। ନ ଜାଣି ଇହ ପର ସ୍ଥାନ ଦେଖନ୍ତି ତ୍ରିଭୁବନ ଶୂନ୍ୟ। ସେ ଯେହ୍ନେ କରନ୍ତି ମୋ ସେବା ତହିଁକି ଉପଲକ୍ଷ୍ୟ ଦେବା। ଯେହ୍ନେ ଗହନ ଘୋର ବନେ ସମାଧି ବସି ଯୋଗୀ ଜନେ। ଦେହ ସଂସାର ପାଶୋରନ୍ତି ନିର୍ମଳ ଜ୍ଞାନେ ଦେଇ ମତି। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ଲବଣ ଜଳେ ସେ ମିଶନ୍ତି ସୁନାମ ରୂପ ପାଶୋରନ୍ତି।
ଗୋପକାମିନୀ ସେହି ମତେ ମନ ବଚନ ଦେଇ ମୋତେ। ଦେହ ସଂସାର ପାଶୋରିଲେ ଜନ୍ମ ମରଣୁ ନିସ୍ତରିଲେ। ଯାର ପୁରୁଷ ଭାବ ମୋହେ ମୋତେ ନ ଜାଣନ୍ତି ନିଶ୍ଚୟ। ପରମ ବ୍ରହ୍ମ ମୁଁ ସ୍ୱଭାବେ ଅନ୍ତେ ପଶିଲେ ମୋର ଠାବେ। ଏଣୁ ଏ ସାଧୁଙ୍କ ସଙ୍ଗମ ତାରଇ ସ୍ଥାବର ଜଙ୍ଗମ। ଏ ବୋଲ ବୁଝି ତୁ ଉଦ୍ଧବ ମୋର ଚରଣେ କର ଭାବ। ବିଧି ନିଷେଧ ଆଦି କର୍ମ ଛାଡ଼ି ସକଳ ଲୋକ ଧର୍ମ। ପ୍ରବୃତ୍ତି ନିବୃତ୍ତି ଏବେନି ଦୃଷ୍ଟି ଶ୍ରବଣେ ଅନୁମାନି। ସକଳ ଛାଡ଼ି ଜ୍ଞାନ ବଳେ ଭଜ ତୁ ମୋ ପାଦ କମଳେ। ମୁହିଁ ସେ ମହାମହେଶ୍ୱର ସକଳ ଆତ୍ମା ମୋ ଗୋଚର। ତୁ ଏକ ଭାବେ ଯେବେ ଭାବୁ ଏ ଘୋର ସଂସାରୁ ତରିବୁ। ଶରଣ ପଶ ମୋର ପାଦେ ନଡର ବିଷୟା ବିଷାଦେ। ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଏମନ୍ତ ଗୋବିନ୍ଦର ବାଣୀ ଉଦ୍ଧବ ଭୟ କଲା ଶୁଣି। କୃଷ୍ଣ ଚରଣ ତଳେ ପଡ଼ି ବୋଲଇବେନି କର ଯୋଡ଼ି। ଉଦ୍ଧବ ଉବାଚ, ଭୋନାଥ ତୋର ବଚନ ଶୁଣି ସଂଶୟ ମୋର ମନ। ତୁ ମୋତେ କଥା ଅନୁସାରେ ବୋଇଲୁ କର୍ମ ତେଜିବାରେ। ପୁଣି ବୋଇଲୁ ଭଜ ମୋତେ। ଏଣୁ ମୁଁ ଭ୍ରାନ୍ତି କଲି ଚିତ୍ତେ। କି କର୍ମ କଲେ ନରହରି ପ୍ରାଣୀ ସଂସାରୁ ଯାନ୍ତି ତରି। କି କର୍ମ ତେଜି ଭବୁ ପାର କହ ହେ କମଳାର ବର। ଏବେନି ସଂଶୟ ମୋ ଖେଦ, ଜ୍ଞାନ ଖଡ଼ଗେ ନାଥ ଛେଦ। ଉଦ୍ଧବ ବାକ୍ୟେ ଯଦୁପତି କହନ୍ତି ଜୀବ ଆତ୍ମା ଗତି। ଶ୍ରୀ ଭଗବାନ ଉବାଚ, ଶୁଣ ହେ ଭକତ ନିପୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ। ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି। ଯେଣୁ ଅବିଦ୍ୟା ବନ୍ଧ ତାର ଏ ଘେନି କର୍ମେ ଅଧିକାର, ବିଧି ନିଷେଧ ଏଣୁ କରି, ସୁକର୍ମ କୁକର୍ମ ବିଚାରୀ। ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାବେ। ଏମନ୍ତେ ସାଧି ଶୁଦ୍ଧ କର୍ମ ଲଭେ ଭକତି ତୁଟେ ଭ୍ରମ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବ କର୍ମ ତେବେ। ଏ ଭାବେ ଥିଲେ ହେ ଉଦ୍ଧବ, କର୍ମ ଲକ୍ଷିତ ଶୁଭାଶୁଭ। ଜୀବର ନୁହଇ ବନ୍ଧନ, କହିଲେ ଶ୍ରୀ ମଧୁସୂଦନ। ଏବେ ତୁ ଶୁଣ ମୋ ବିଚାର, ଜୀବ ଆତ୍ମାର ମୁଖ୍ୟ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାକାର। ପୁରାଣ ପୁରୁଷ ଏ ଆଦି, ଦେହେ ପ୍ରକାଶେ ଚକ୍ରଭେଦୀ। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟ ପ୍ରକାଶେ ଅଳପ। ତହୁଁ ଅଧିକ ମଣିପୁରେ ପ୍ରକାଶେ ଅନାହତ ଦ୍ୱାରେ। ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି, ଧ୍ୟାନ ଅଭ୍ୟାସେ ଯାହା ଚିନ୍ତି। ଚକ୍ର ପବନ ମହାବଳୀ, ମନ ପବନ ସଙ୍ଗେ ତୋଳି। ବିଶୁଦ୍ଧ ଚକ୍ର ରନ୍ଧ୍ର ଦେଶେ, ଆସନ ଦୃଢ଼ ବନ୍ଧ ପାଶେ। ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ, ନିଶ୍ଚଳ ଧ୍ୟାନେ ମନ ଦେଇ, ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଅଗ୍ନି ଯେସନେ ଥାଏ ଶୂନ୍ୟେ, କେବଳ ଉଷ୍ମ ଅନୁମାନେ। ଲୌହ ପାଷାଣ ଘର୍ଷଣ ସଂଯୋଗେ ଉଠେ ଅଗ୍ନିକଣ। ଯତ୍ନେ ସମିଧ ଦେଲେ ତହିଁ, ସ୍ୱଭାବେ ଶିଖା ପ୍ରକାଶଇ। ଯତ୍ନେ ସମିଧ ଦେଲେ ତହିଁ, ସ୍ୱଭାବେ ଶିଖା ପ୍ରକାଶଇ। ପୁଣି ପାଇଲେ ଘୃତଧାର, ଜଳଇ ଅତି ବଳିୟାର। ଏରୂପେ ଆତ୍ମା ସୂକ୍ଷ୍ମ ବାଣୀ, ବେଦ ବଚନ ପରିମାଣି। ଏ ଷଡ଼ ଚକ୍ର ଭେଦି ସ୍ଫୁରେ ଶବଦ ଦ୍ୱାଦଶ ପ୍ରକାରେ। ଏ ଅନାହତ ପୁରେ ସ୍ଥିତି, ଜୀବ ଆତ୍ମାର ତତ୍ତ୍ୱଗତି। ଏ ଜୀବ ସୃଷ୍ଟି ପ୍ରକରଣେ ଯେ ଏକାଦଶ ଇନ୍ଦ୍ରିଗଣେ। ଏ ଜ୍ଞାନ ମାର୍ଗରେ ସଞ୍ଚରେ, କି କର୍ମ ପଥରେ ପ୍ରଚରେ। ମନ ସଂକଳ୍ପେ ବୁଦ୍ଧି ଚିନ୍ତି, ଯେ ଅଭିମାନେ ଅହଙ୍କୃତି। ରଜ ତାମସ ସତ୍ୱଗୁଣ, ମାୟାର ବିକାର ଏ ପୁଣ। ଉଦ୍ଧବେ କହିଲେ ଶ୍ରୀପତି, ଜାଣ ତୁ ଏହି ରୂପେ ଚିନ୍ତି। ସେ ନିତ୍ୟ ସନାତନ ହରି, ଅନନ୍ତ ଶକ୍ତି ଅଛି ଧରି। ପ୍ରଥମେ ଏକ ରୂପ ତାର, ଅନାଦି ଅବ୍ୟକ୍ତ ଈଶ୍ୱର। ସେ ନିଜ ଶକ୍ତି ଭାବ ବଳେ ଅଶେଷ ରୂପ ଏ ଶୟଳେ ପ୍ରକାଶ କରି ନିଜ ଶକ୍ତି, ମାୟା ସଂଯୋଗେ ନାନା ମୂର୍ତ୍ତି। ସେ ଯେବେ ରଜୋ ଗୁଣେ ମିଶେ, ତାତହୁଁ ସଂସାର ପ୍ରକାଶେ। ସୃଷ୍ଟି ପାଳଇ ସତ୍ୱେ ମିଶି, ତାମସ ଯୋଗେ ତାହା ନାଶି। ଈଶ୍ୱର ମାୟା ଲୀଳା କରି ଖେଳଇ ଜଗତ ଆବୋରି। ସେ ଏକ ରୂପ ଭଗବାନ, ତାତହୁଁ ସୃଷ୍ଟି ନୋହେ ଭିନ୍ନ। ସୂତ୍ରେ ପାଷାଣ ଗ୍ରନ୍ଥି ଯେହ୍ନେ, ସୂତ୍ରେ ବସନ ଅନୁମାନେ। ଏରୂପେ ଜଗତ ଗ୍ରନ୍ଥନ, ଅନ୍ତର ବାହ୍ୟେ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଅନାଦି ଅରୂପ ପ୍ରତ୍ୟକ୍ଷ, ସଂସାର ରୂପ କଳ୍ପ ବୃକ୍ଷ। କର୍ମ ଏହାର ମୂଳ ବୀଜ, ରସ ସଂଯୋଗେ ମହାତେଜ। ବଢ଼ଇ ଫଳ ପୁଷ୍ପ ଘେନି, ବିଭୋଗ ଅପବର୍ଗ ବେନି। ପୁଣ୍ୟ ପାତକ ରଜ ବୀର୍ଯେ, ବୃକ୍ଷ ଅଙ୍କୁରି ଉଠେ ତେଜେ। ଅନନ୍ତ ବାସନାର ମୂଳେ ଏ ବୃକ୍ଷ ସ୍ଥାପନା ନିଶ୍ଚଳେ। ଅନନ୍ତ ବାସନାର ମୂଳେ ଏ ବୃକ୍ଷ ସ୍ଥାପନା ନିଶ୍ଚଳେ। ଏ ତିନି ନାଳ ତିନି ଗୁଣେ ବୃକ୍ଷର ନିର୍ମାଣ କାରଣେ। ଏ ପଞ୍ଚସ୍କନ୍ଧ ପଞ୍ଚଭୂତେ ପଞ୍ଚ ବିଷୟ ରସଯୁତେ। ଶାଖା ସମୂହ ଇନ୍ଦ୍ରିଗଣେ ଏ ନିତ୍ୟେ ଥାନ୍ତି ମାୟାବଣେ। ଉପରେ ବେନି ପକ୍ଷୀ ନିତ୍ୟେ ବସନ୍ତି ରକ୍ଷା ଭୋଗାର୍ଥେ। କହିଲି ବେନି ପକ୍ଷୀ ଯେହି, ଜୀବ ପରମ ନାମ ସେହି। ବାତ ପିତ୍ତ ଯେ କଫ ଘେନି, ବୃକ୍ଷର ବଳକଳ ଏ ତିନି। ଯେ ସୁଖ ଦୁଃଖ ବେନି ଫଳେ, ପକ୍ଷୀଏ ଭୁଞ୍ଜଇ ତା ବଳେ। ଲତା ବେଷ୍ଟିତେ ତରୁ କ୍ଷୀଣ, କଳ୍ପେ ପର୍ଯ୍ୟନ୍ତେ ତା ଜୀବନ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ, ତାବତ ଏ ବୃକ୍ଷ ପ୍ରକାଶେ। ଏକଇ ପକ୍ଷୀ ତାର ଫଳ ଭୁଞ୍ଜଇ ନିତ୍ୟେ ମହାବଳ। ସେ ଫଳ ଖାଇ ମତ ଭୋଳେ, ନିରତେ ପଶେ ନାନା ଘରେ। ଯେ ଆର ପକ୍ଷୀ ଥାଇ ଭୋକେ, ସେ ସାକ୍ଷୀ ରୂପେ ସର୍ବ ଦେଖେ। ବୃକ୍ଷର ଫଳ ସେ ଭୁଞ୍ଜଇ, କିରାତ ଜାଲେ ସେ ପଡ଼ଇ। ଏକଇ ବ୍ରହ୍ମ ନାନା ରୂପେ ଭ୍ରମଇ ମାୟାମୟ କଳ୍ପେ। ସେ ଯେବେ ଜାଣେ ବେଦ ସାର, ସଂସାରେ ଭ୍ରମ କାହିଁ ତାର। ଏହା ତୁ ବୁଝି ହେ ଉଦ୍ଧବ, ଉତ୍ତମ ଗୁରୁ ପାଦେ ସେବ। ଭକ୍ତି କୁଠାରେ ଦୁର୍ବାସନା ଛେଦ ତୁ ଗୁରୁ ବାକ୍ୟେ ସିନା। ଆତ୍ମାକୁ ଜାଣି ସାବଧାନେ ଗୁରୁ ବଚନ ଅନୁମାନେ ସାଧନ କର୍ମ ଛାଡ଼ି ଚିତ୍ତେ ଭଜତୁ ମୋର ପାଦଗତେ। କହଇ ବିପ୍ର ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଏ ବ୍ରହ୍ମ ପ୍ରେମ ତରଙ୍ଗିଣୀ ସୁଜନେ ତର ଏହା ଶୁଣି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ସାଧୁ ସଙ୍ଗ ଫଳାଦି ବର୍ଣ୍ଣନಂ ନାମ ତ୍ରୟୋଦଶ ଅଧ୍ୟାୟଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ଜୟ।